ନମସ୍କାର, ସଙ୍ଗୀତା କିଚେନକୁ welcome କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଣ୍ଡୁରି ପିଠା। ଏଇଟା ତ ଆମ ଓଡ଼ିଶାର ପ୍ରସିଦ୍ଧ ପିଠା। ପରମ୍ପରା, ଆମ ପରମ୍ପରା, ଆମ ପର୍ବପର୍ବାଣୀରେ ଆମର ଏଣ୍ଡୁରି ପିଠା ପ୍ରସ୍ତୁତି ହୁଏ। ପ୍ରଥମାଷ୍ଟମୀରେ ଆମର ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗି ହୁଏ। ପ୍ଲସ୍ ଆମର ଘରମାନଙ୍କରେ ଯେଉଁମାନେ ବଡ଼ ଥାଆନ୍ତି, ଝିଅ କିମ୍ବା ପୁଅ, ସେ ଆମର ପରୁହା ହେଇଥାନ୍ତି ଏଇ ପିଠା ଖାଇକି। ତ ସେଥିପାଇଁ ମୁଁ ଏ ପିଠା ନେଇ ଆସିଛି, ଆପଣମାନଙ୍କୁ ଆଜି ଦେଖେଇବି ମୁଁ କେମିତି ତିଆରି କରିବି। ଦେଖନ୍ତୁ, ଏଣ୍ଡୁରି ପିଠା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ଗୋଟେ ନଡ଼ିଆକୁ, ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ମୁଁ ଏମିତି କୋରିକି ତାକୁ ରଖିଦେଇଛି। ବିରି ଆଉ ଚାଉଳକୁ ମୁଁ ଏମିତି ପାଣିରେ ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ରେ ହିଁ କରିବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ତାକୁ ଏଇ ଟାଇପ୍ରେ ହିଁ କରିବେ, ନହେଲେ ବେଶୀ ପାଣିଆ କଲେ ଭଲ ହେବନି, ବେଶୀ କାଠୁଆ ବି କଲେ ପିଠା ବି ହାର୍ଡ଼ ହେବ।
ଏଇ ପିଠଉକୁ ବାଟିକି 6ରୁ 7 ଘଣ୍ଟା ରଖିଦେବେ, କାହିଁକିନା ପିଠଉ ଫୁଲିବ ଭଲ।
ପିଠା ପାଇଁ ଦେଖନ୍ତୁ, ଏଇଟା ସ୍ପେଶାଲ ହଳଦୀ ପତ୍ର ମୁଁ ରଖିଛି। ଦେଖନ୍ତୁ, ମୁଁ ହଳଦୀ ପତ୍ରକୁ ଏମିତି ସାଇଜରେ କାଟିକି ତାକୁ ଧୋଇକି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖେଇବି, ମୁଁ ପୁର ପ୍ରସ୍ତୁତି କରିବି, ସେଥିପାଇଁ ଚାଲନ୍ତୁ ଦେଖାଉଛି କେମିତି ମୁଁ କରୁଛି। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ହାଫ୍ କପ୍ ପାଣି ଦେଉଛି। ତାପରେ ମୁଁ ଗୁଡ଼ ରଖିଥିଲି, ଗୁଡ଼କୁ ଆଡ଼୍ କରୁଛି। ଆପଣ ଚାହିଁଲେ ବି ଚିନିରେ କରିପାରିବେ। ଗୁଡ଼ରେ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ବାସ୍ନା ହେବ, ପିଠା ବି ବଢ଼ିଆ ଲାଗେ, ସେଥିପାଇଁ ଗୁଡ଼ ନେଇଛି। ଏବେ ମୁଁ ସେଥିରେ ଖଣ୍ଡେ ଅଦା ଆଉ 3ରୁ 4ଟା ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ମୁଁ ନେଉଛି। ଏଇଟା ପିଠାର ବଢ଼ିଆ ବାସ୍ନା ଆସିବ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ନଡ଼ିଆକୁ କୋରିକି ରଖିଥିଲି, ତାକୁ ଆଡ଼୍ କରୁଛି। ବର୍ତ୍ତମାନ ତାକୁ ଟିକେ ଭାଜିବି ପୁର ହେଲା ପର୍ଯ୍ୟନ୍ତ। ଏବେ ତ ମୋର ପୁର ପ୍ରସ୍ତୁତି ହେଇଗଲାଣି। ତାକୁ ମୁଁ ଗୋଟେ ଥାଳିକୁ ବାହାର କରିଦେଉଛି, ଗ୍ୟାସକୁ ଅଫ୍ କରିଦେଉଛି। ଏଇଠି ଆମେ ପିଠା ତିଆରି କରିବା। ଦେଖନ୍ତୁ, ମୁଁ ଗୋଟେ ହଳଦୀ ପତ୍ର ନେଇଛି, ସେଥିରେ ଅଳ୍ପ କିଛି ଆଣ ଦେଉଛି, ତାକୁ ପତଳା କରିକି ଆମେ ଦେବା। ଏଇ ସାଇଜ୍ରେ ହିଁ ପିଠଉଟାକୁ କରିବେ, ନହେଲେ ବେଶୀ ହାର୍ଡ଼ କଲେ ପିଠା ପୁରା ହାର୍ଡ଼ ହେଇଯିବ। ଏମିତି ହିଁ କଲେ ପିଠା ପୁରା ସଫ୍ଟ ରହିବ। ଦେଖନ୍ତୁ, ତାକୁ ଏମିତି ମଝିରେ ଟିକେ ଖାଲ କରିଦେବା, କାହିଁକିନା ଆମେ ପୁର ଦେବା। ହାତରେ ଦେଇକି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଚାମଚରେ ବି ଦେଲେ ଚଳିବ। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗେ ପିଠା। ତାପରେ ହଳଦୀ ପତ୍ରରେ ବି ବହୁତ ବଢ଼ିଆ ବାସ୍ନା ଆସେ। ଏମିତି ହିଁ ଚାପିଦେବେ। ଦେଖନ୍ତୁ, ଏମିତି ହିଁ ବନେଇବେ। ମୁଁ ସବୁ ପିଠାକୁ ଏମିତି ଟାଇପ୍ର ବନେଇଦେବି। ଆଉ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ପୁରକୁ ଏମିତି ମଝିରେ ଦେଇଦେବେ। ଏମିତି ହିଁ ରଖିଦେବେ। ବର୍ତ୍ତମାନ ସବୁ ପିଠାକୁ ମୁଁ ଏମିତି ଟାଇପ୍ର ବନେଇଦେବି। ପିଠା ତିଆରି କରିବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ସେଥିରେ ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ତାପରେ ଏଇ ଗାରର ତଳକୁ ମୁଁ ପାଣି ଦେଇଛି। ବର୍ତ୍ତମାନ ପାଣିକୁ ପୁରା ଗରମ କରିଦେବା। ଏଠି ଗୋଟେ ମୁଁ ଏ ଫାଷ୍ଟ ଯେଉଁ ଛାଞ୍ଚଟା, ସେଇଟା ମୁଁ ଦେଇଛି। ବର୍ତ୍ତମାନ କଭର ଦେଇଦେବି ପାଣି ଟିକେ ଫୁଟିଲା ପର୍ଯ୍ୟନ୍ତ। ଏବେ ତ ପାଣି ଗରମ ହେଇଗଲାଣି। ବର୍ତ୍ତମାନ ସେ ପିଠାକୁ ଷ୍ଟାଣ୍ଡରେ ସବୁ ଗୋଟେ ଗୋଟେ କରିକି ଥୋଇଦେବି। ଦେଖନ୍ତୁ, ଏମିତି ମୁଁ ସାଇଜ୍ କରିକି ଥୋଇ ଦେଇଛି ପିଠାକୁ। ବର୍ତ୍ତମାନ ତାକୁ କଭର ଦେଇଦେଉଛି। 10ରୁ 15 ମିନିଟ୍ ଆମେ ତାକୁ ବସେଇଦେବା ପିଠା ସିଝିଲା ପର୍ଯ୍ୟନ୍ତ। ଏବେ ଆମେ ବାହାର କରିକି ଦେଖିବା। ଦେଖନ୍ତୁ, ମୁଁ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ।
କରିଦେଇଛି। ଦେଖାଉଛି ଆପଣମାନଙ୍କୁ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇ ଦେଉଛି। ଦେଖନ୍ତୁ, ତା ଭିତରେ ବଢ଼ିଆ ସେ ପୁରା ହେଇଯାଇଛି, ପୁରା ସଫ୍ଟ ହେଇଛି।
ଯଦି ବା ଏଣ୍ଡୁରି ପିଠାରେ କିଛି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ବି ପଚାରି ପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ କି ଜଏନ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ନିହାତି।